ବିଚିତ୍ର ସ୍କୁଲ ଶିକ୍ଷା ବ୍ୟବସ୍ଥା। ସାମ୍ନାକୁ ଆସିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟରେ ଛାତ୍ରଛାତ୍ରୀ 98 ଥିବାବେଳେ 2 ଜଣ ଶିକ୍ଷୟିତ୍ରୀ, ଦୁଇଟି ଶ୍ରେଣୀଗୃହରେ ଚାଲିଛି 5ଟି କ୍ଲାସ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଠାକୁରପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଠାକୁରପାଟଣା ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 2 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ତା ବି ଦୁଇଟି ବିପଦ ସଂକୁଳ ଶ୍ରେଣୀଗୃହରେ। ନା ଅଛି ଆଜବେଷ୍ଟ, ନା ଅଛି ଉତ୍ତମ ଶ୍ରେଣୀଗୃହ। ଏଣୁ ଏସବୁ ଅସୁବିଧାର ସମାଧାନ ପାଇଁ ପରିଚାଳନାର କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ସମସ୍ୟା ହେଲା, ଆମର ଏଠୁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଚାଲିଛି। ଏଠି ଆମର 98 ପିଲା ଆଉ ଟିଚର ଏଠି 2 ଜଣ ଟିଚର ଅଛନ୍ତି ମାତ୍ର। ଆମର 4 ଜଣ ଟିଚର ରହିବା କଥା। ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଆମର ଥିଲେ, ଜୟନ୍ତୀ ପରିଡ଼ା ଯିଏ ଥିଲେ, ତାଙ୍କର ରିଟାୟାର୍ଡ଼ ତାଙ୍କର ସରିଲାଣି, 28 ଫେବୃଆରୀରୁ ସରିଲାଣି। ତାଙ୍କର ଟିଚର ଏପର୍ଯ୍ୟନ୍ତ ହେଲେ ଦେଉନାହାନ୍ତି। ଆମର ଜଣେ ଗୋଟେ ହେଡ଼ମାଷ୍ଟର ଦରକାର ଆଗ ନିହାତି, ମାନେ ଏମର୍ଜେନ୍ସି ପାଇଁକା। ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମର 2ଟା ମାତ୍ର କ୍ଲାସ୍ ରୁମ୍ ଅଛି ଏଠି। 2ଟା କ୍ଲାସ୍ ରୁମ୍କୁ ଏଠି ପିଲା ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ୁଛନ୍ତି, ମାନେ ବହୁତ ଖୁନ୍ଦା ଖୁନ୍ଦି ବସୁଛନ୍ତି।
ଆମର ସମସ୍ୟା ହେଉଛି କ'ଣ କି, ଆମର 98 ପିଲାକୁ 2 ଜଣ ଶିକ୍ଷୟିତ୍ରୀ। ପିଲା ପଢ଼ାପଢ଼ି ବି ଆଉ ଧ୍ୟାନ ଦେଉନାହାନ୍ତି, ଖେଳକୁଦ ଯେ ଯାହାର ଯେ ଚାଲିଛି। ଆଉ ଜଣେ ମ୍ୟାଡ଼ାମ୍ ତ ରହିଲେ ଅଫିସ୍ କାମ କାର୍ଯ୍ୟରେ ରହିଲେ, ଆଉ ଗୋଟେ ମ୍ୟାଡ଼ାମ୍ ପିଲା ଯେଉଁ ଭଳିଆ ପାଠ ପଢ଼ୁଥିବେ ଛାଡ଼। ଏ ଆମେ ଅନୁରୋଧ କରୁଛୁ ଏହା କି ଆମର ଆଉ ଜଣେ ଶିକ୍ଷକ କି ଶିକ୍ଷୟିତ୍ରୀ ଏଠି ଦରକାର। ତାପରେ ଆମ ଘରଟା ପଡ଼ିଛି, ସେଇଟା ବି ମରାମତି ପାଇଁ ଟିକେ ହେଲେ ଆମେ ଟିକେ ସାହାଯ୍ୟ ପାଇଲେ ଆମେ ଟିକେ ଉପକୃତ ହେବୁ। ଆଉ ଆମର 2 ଜଣ ହେଲେ ବି ଭଲ ହୁଅନ୍ତା, ଟିକେ ପିଲାଟି ପଢ଼ାପଢ଼ି ବି ସୁବିଧା ହୁଅନ୍ତା। ନିହାତି ବି 2 ଜଣ ଦରକାର ହେଉଛନ୍ତି, କାହିଁକିନା 98 ପିଲାକୁ 3 ଜଣ ବି ନୁହଁ, ତଥାପି ଚଳିବା ପାଇଁ ଯଦି ଜଣେ ବା 2 ଜଣ ହେଲେ ବି ଆହୁରି ଖୁସି କଥା।
ରହିଛି, ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଥମରୁ ପଞ୍ଚମ ଯାଏଁ ପିଲା ପଢ଼ୁଛନ୍ତି। ସ୍କୁଲରେ 98 ପିଲାକୁ ଯୋଡ଼ିଏ ରୁମ୍, ପିଲା ବସିବାକୁ ବି ଅସୁବିଧା ହେଉଛି। ଦାବି ସରକାରଙ୍କ ପାଖରେ ଦାବି ଯେ ଆଉ ଯୋଡ଼ିଏ ଶିକ୍ଷୟିତ୍ରୀ ପଠେଇଲେ କି ସାର୍ ପଠେଇଲେ ପିଲା ଟିକେ ପଢ଼ିବା ସୁବିଧା ହେବେ। ଆଉ
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।